ନାଉଗାଁ ବ୍ଲକ ତିରୁଣା ସୋସାଇଟିରେ ତାତିଲେ ଚାଷୀ, ବସିଲେ ଧାରଣାରେ, ଠୁଙ୍କିଲେ କୋଲପ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିରୁଣା ସମବାୟ ସମିତିରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ସମିତି ଧାନ ମଣ୍ଡିରେ ଚାଷୀ ରେଜିଷ୍ଟ୍ରେସନ କରି ଟୋକନ ଧରି ବସିଥିବା ବେଳେ କମ୍ ପରିମାଣର ଟାର୍ଗେଟ ଆସିଥିବାରୁ ମଣ୍ଡିରୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ଅନେକ ଚାଷୀ ଦୀର୍ଘଦିନ ହେବ ମଣ୍ଡିରେ ଧାନ ଗଦା କରି ରଖିଥିଲେ ମଧ୍ୟ ଧାନ ବିକ୍ରି କରିନପାରି ଋଣ ଚିନ୍ତାରେ ଘାରି ହେଉଛନ୍ତି। ଏନେଇ ପୂର୍ବରୁ ଶତାଧିକ ଚାଷୀ ଏଆରସିଏସ୍ ସେକ୍ରେଟାରୀ ରଞ୍ଜନ ବେଉରା, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାପାଳ, ନାଉଗାଁ ବିଡିଓଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ତାର କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀ ପ୍ରଫୁଲ୍ଲ ଲେଙ୍କା, ସରୋଜ କୁମାର ଦାସ, ନରେଶ ଚନ୍ଦ୍ର ସ୍ୱାଇଁ, ଦେବେନ୍ଦ୍ର ନାଥ ପାଲ, ଜଗଦୀଶ ସ୍ୱାଇଁ, ସର୍ବେଶ୍ୱର ରାୟ, ବ୍ରଜବନ୍ଧୁ ବେଉରା, ବିଜ୍ଞାନ ଲେଙ୍କା ଆଦି ଶତାଧିକ ଚାଷୀ ତିରୁଣା ସୋସାଇଟିରେ ଧାରଣା ଦେବା ସହିତ ସୋସାଇଟିରେ କୋଲପ ପକାଇ ବସି ରହିଛନ୍ତି। ଏ ପର୍ଯ୍ୟନ୍ତ ମାତ୍ର 217 ଜଣ ଚାଷୀଙ୍କ ଧାନ ଯାଇଥିବା ବେଳେ ଏବେ ବି 483 ଜଣ ଚାଷୀଙ୍କର ଧାନ ଯିବା ପାଇଁ ବାକି ଅଛି। ଯଦି ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସୂଚନା ମିଳିଛି।
ଦେବେ।
ମୁଁ କେଦାରନାଥ ବେଉରା, ତିରୁଣା ସମବାୟ ସମିତିର ଜଣେ ମେମ୍ବର।
କ'ଣ ହେଇଛି, ଆପଣ ଏଠି ଧାରଣାରେ ବସିଛନ୍ତି?
ଧାରଣା ଯେ ଆମର ଯେଉଁ ସୋସାଇଟିରେ ଧାନ ଯିବା କଥା, ସେଟା ଠିକ୍ ସମୟ ଯାଇପାରୁନି। ମୁଁ ଜଣେ ନିମ୍ନମାନର ଚାଷୀ। ମୁଁ ଲୋନ୍ ନେଇକରି ସମବାୟ ସମିତିରୁ ଚାଷ କରିଥିଲି। ବର୍ତ୍ତମାନ ମୋ ଧାନ ଯାଇପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଯେଉଁ ଲୋନ୍ କରିକି ଚାଷ ଯେଉଁ ଧାର ଉଧାର କରିକି ଧାନ କାଟିକି ଧାନ ଅମଳ କରି ରଖିଛି, ସେତିକି ମୋର ମଣ୍ଡିକି ଆସିପାରୁନି ସୋସାଇଟିକି। ତେଣୁକରି ତା ଯଦି ନ ଯିବ, ମୁଁ ଯେଉଁ ଲୋନ୍ କରିଛି ତାକୁ ତ ମୁଁ ପରିଶୋଧ କରିପାରିବିନି। ତେଣୁ କରିକିରି ମୁଁ ମୋର ଆତ୍ମହତ୍ୟା କରିବାକୁ ଚାହୁଁଛି।
ଦେବେ।
ମୋ ନାଁ ତରଣୀ ସିଂ ସାହୁ। ମୁଁ ତିରୁଣା ସେବା ସମବାୟ ସମିତିର ମେମ୍ବର ବା ସଭ୍ୟ ଅଟେ।
କ'ଣ ହେଇଛି, ଆପଣ ଏଠି ବସିଛନ୍ତି ଧାରଣାରେ?
ଏଠି ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଚାଲିଛି, ଯାହାକି ସରକାର ଇଏ ଦୃଷ୍ଟିକୁ ଆଖିରେ ରଖି ଯେକୌଣସି ମଣ୍ଡିରେ ଯେଉଁ ଟାର୍ଗେଟ୍ ଅନୁସାରେ ଦେଉଛନ୍ତି, ଏମାନେ ଚାଷୀ ବି ଉପକୃତ ହୋଇପାରୁନାହାନ୍ତି। ବର୍ତ୍ତମାନ ଯେଉଁ 5 ତାରିଖର ଟୋକନ ଆଜି ଲାପ୍ସ ହେବାକୁ ବସିଲାଣି, ଯାହାକି ସରକାର ଯେଉଁ ଟାର୍ଗେଟ୍ ଦେଇଛି, ସେଇ ଟାର୍ଗେଟ୍ ହିସାବରେ ଏ ମଣ୍ଡିରେ ଧାନ ବି ଯାଇପାରିବା ଅସମ୍ଭବ ହୋଇପଡ଼ୁଛି। ଲୋକ ଉତ୍ତେଜନାକୁ ସହ୍ୟ ନ କରିପାରି ଆମ୍ଭେମାନେ ଏଇ ଗଣଧାରଣାରେ ବସିଛୁ।
ଟିକେ ଦେବେ।
ମୋ ନାଁ ହେଲା କମଳାକାନ୍ତ ପରିଡ଼ା, ଘର ମୋହନାପାରି ଦେଓପଡ଼ା। ମୁଁ ତିରୁଣା ସମବାୟ ସଂସ୍ଥାର ସଭାପତି। ତେଣୁକରି ଆଜି ଯେଉଁ ଅସୁବିଧା, ଯେଉଁ ଅନଟନରେ ଆମେ ଚାଷୀମାନେ ଏଠି ବସିଛନ୍ତି, ଚାଷୀମାନଙ୍କର କହିବା କଥା କି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ଟାର୍ଗେଟ୍ ଦେଇଛନ୍ତି, ଟାର୍ଗେଟ୍ ଦେଇଥିଲେ ପଞ୍ଜୀକରଣ ଚାଷୀ ସମୁଦାୟ 690 ଚାଷୀ 2020-21ରେ ପଞ୍ଜୀକୃତ ହୋଇଛନ୍ତି। ତା ମଧ୍ୟରୁ ଏପର୍ଯ୍ୟନ୍ତ ଫେବୃଆରୀ 27 ତାରିଖ ହେଲା, ଫେବୃଆରୀ 27 ପର୍ଯ୍ୟନ୍ତ 207 ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ କ୍ରୟ କରିଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ 10,000 ଧାନ ଦେଇଥିଲେ ଟାର୍ଗେଟ୍, 10,000 ଧାନ ଆମେ କ୍ରୟ କରିସାରିଛୁ। ଆମ କତିରେ ଏବେ ବାଲାନ୍ସ 1500 କୁଇଣ୍ଟାଲ ଧାନ ଆମର ଅଛି। ଯଦି 1500 କୁଇଣ୍ଟାଲ ଧାନ ଅଛି, ଏବେ ଆମର ସରପ୍ଲସ୍ ଧାନ ଚାଷୀଙ୍କର 20,000 ଧାନ ବାଲାନ୍ସ ରହିଯାଇଛି। ତେଣୁକରି ଚାଷୀଙ୍କର ଡିମାଣ୍ଡ, ଆମକୁ ପ୍ରତିଶ୍ରୁତି ସଭାପତି ଦିଅ, ସେକ୍ରେଟାରୀ ଦିଅ, କ୍ରୟ କମିଟି ମେମ୍ବରମାନେ ପ୍ରତିଶ୍ରୁତି ଦିଅ, ଆମ ଧାନ କିଣିବ, ଆମେ ମଣ୍ଡି ଖୋଲେଇ ଦେବୁ, ଏ ପ୍ରତିଶ୍ରୁତି। ଆମେ ତ ଚାଷୀମାନଙ୍କୁ କୌଣସି ପ୍ରତିଶ୍ରୁତି ଦେଇପାରିବୁ ନାହିଁ। ଆମ କତିରେ କୌଣସି ଗାଇଡ଼ଲାଇନ୍ ନାହିଁ, ଚାଷୀ ପ୍ରତିଶ୍ରୁତି ଦେଇପାରିବୁ ଆମ ତୁମ ଧାନଟା କିଣିବୁ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତା'ର ଗାଇଡ଼ଲାଇନ୍ ଅନୁସାରେ ଯଦି ଆମକୁ ଟାର୍ଗେଟ୍ ନ ଦିଏ, ଧାନ କିଣା ହେଇପାରିବନି। ଚାଷୀ ଶେଷରେ ରାଜରାସ୍ତାରେ ବସିବ, ଆତ୍ମହତ୍ୟା କରିବ। ଯେଉଁ ଋଣ ନେଇଛି, ସେ ଆମ ପାଖରୁ ଋଣ ବି ଠିକ୍ ହିସାବରେ ପରିଶୋଧ କରିପାରିବନି।
ଗୌରାଙ୍ଗ ଚରଣ ସ୍ୱାଇଁ।
କ'ଣ ହେଇଛି, ଆପଣ ଏ ଯେଉଁ ସୋସାଇଟି ପାଖରେ ବସିଛନ୍ତି ଧାରଣାରେ, କ'ଣ ହେଇଛି?
ତିରୁଣା ସମବାୟ ସମିତିର କ୍ରୟ କମିଟିର ସଭ୍ୟ। ଇଏ ସମବାୟ ସମିତି ତିରୁଣା ଗ୍ରାମ ପଞ୍ଚାୟତ, ଡାବର ଗ୍ରାମ ପଞ୍ଚାୟତ ଏବଂ ଜାମୁଗାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତର କିଛି ଗ୍ରାମକୁ, ଚକୁଳିପଡ଼ା, ଶୁଣ୍ଠଳ ଏବଂ ନନିଗାଁକୁ ଚାଷୀମାନଙ୍କୁ ନେଇକରି ପଞ୍ଜୀକୃତ। ତେଣୁ ଏଠି ଚାଷୀଙ୍କ ସଂଖ୍ୟା, ପରିବାର ସଂଖ୍ୟା ପ୍ରାୟ 6000ରୁ 7000 ପରିବାର ହେବ। ଗୋଟେ ପଞ୍ଜୀକୃତ ସମବାୟ ସମିତିରେ ପଞ୍ଜୀକୃତ ସଭ୍ୟଙ୍କ ସଂଖ୍ୟା 690। ବର୍ତ୍ତମାନ ସୁଦ୍ଧା 207 ଜଣ ଚାଷୀ ଧାନ କ୍ରୟ 207 ଜଣଙ୍କ ଠାରୁ କ୍ରୟ କରାଯାଇଛି। ଆଉ ପ୍ରାୟ 75 ଭାଗ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ଦେବାରୁ ବଞ୍ଚିତ ଅଛନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।